ବଡ଼ ଖୁସିର କଥା, ଭାରତ ସରକାର ଦେବେ ପିଏମ କିଷାନର 18ତମ କିସ୍ତି, ବୁଝିଲେ ତ? ବହୁତ ବଡ଼ ଖୁସିର କଥା, ଯାହାକି ଭାରତ ସରକାର ଦେଉଛନ୍ତି ପିଏମ କିଷାନର 18ତମ କିସ୍ତି, ଯାହାକି ଆପଣମାନଙ୍କର 5 ଅକ୍ଟୋବରରେ ମିଳିବାକୁ ଯାଉଛି, ବୁଝିଲେ ତ? ପିଏମ କିଷାନ ଆପଣଙ୍କୁ ମିଳିବାକୁ ଯାଉଛି। ତ ଯେଉଁ ଚାଷୀମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ ପିଏମ କିଷାନର 18ତମ କିସ୍ତି କେବେ ମିଳିବ, ତ ଜାଣି ରଖନ୍ତୁ, ଆପଣମାନଙ୍କର ଅକ୍ଟୋବର 5ରେ ଆପଣମାନଙ୍କର ପିଏମ୍ ଯୋଜନାର 18ତମ କିସ୍ତି ଆପଣମାନଙ୍କର ମିଳିବାକୁ ଯାଉଛି, ସେ ଆପଣମାନଙ୍କର 2000 ଟଙ୍କା, ବୁଝିଲେ ତ? ଚାଲନ୍ତୁ ଦେଖିବା କ'ଣ ଆପଣମାନଙ୍କର ଦେଇଛି। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ତ ଲେଖା ହେଇଛି, "Honourable Prime Minister will release the 18th installment of PM Kisan scheme on 5 October 2024।" ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ରେ ଦେଇଛି, 5 ଅକ୍ଟୋବର 2024ରେ ଆପଣମାନଙ୍କର ଯେଉଁ ପିଏମ କିଷାନ ଯେଉଁ ରହିଛି, ଆପଣମାନଙ୍କର 5 ଅକ୍ଟୋବରରେ ମିଳିବାକୁ ଯାଉଛି, ବୁଝିଲେ ତ? ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ଆପଣମାନେ ଯଦି କ୍ଲିକ୍ କରିବେ, ତ ଆପଣମାନେ ଏଇଠି ଯଦି ଆପଣମାନେ କ୍ଲିକ୍ କରିବେ, ତ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ଏଇଠି ଗୋଟେ ଆପଣମାନଙ୍କର ଏଇଠି ଶୋ ହେବ ଆପଣମାନଙ୍କର, ଯାହାକି ଆପଣମାନଙ୍କର 5 ଅକ୍ଟୋବରରେ ଆପଣମାନଙ୍କର ମିଳିବାକୁ ଯାଉଛି ପିଏମ କିଷାନ ଟଙ୍କା। ତ ଦେଖିପାରୁଥିବେ ଏଇଠି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି କ'ଣ ନା, "सशक्त और समृद्ध किसान, आत्मनिर्भर भारत की पहचान", ବୁଝିଲେ? माननीय प्रधानमंत्री श्री नरेंद्र मोदी द्वारा पीएम किसान सम्मान निधि योजना की 18वीं किस्त का हस्तांतरण। ତ ଆପଣମାନଙ୍କର ଯେଉଁ ରହୁଛି 18ତମ କିସ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମିଳିବାକୁ ଯାଉଛି 5 ଅକ୍ଟୋବର ଦ୍ୱାରା। 9.5 करोड़ लाभार्थी किसानों को 20,000 करोड़ की धनराशि ଟ୍ରାନ୍ସଫର की जाएगी, ଯାହାକି ଆପଣମାନଙ୍କର 20,000 କରୋଡ଼ର ଆପଣମାନଙ୍କର ଯାହାକି ଟଙ୍କା ଆପଣମାନଙ୍କର ଟ୍ରାନ୍ସଫର କରାଯିବ ସବୁ ଚାଷୀଙ୍କ ଆକାଉଣ୍ଟକୁ, ବୁଝିଲେ? ଯେତେକ ଚାଷୀ ଅଛନ୍ତି, ତାଙ୍କ ଆକାଉଣ୍ଟକୁ 20,000 କରୋଡ଼ର ଟଙ୍କା ସବୁ ପଠାଯିବ, ବୁଝିଲେ? କେତେ ଟଙ୍କା ଲେଖା ନା ଆପଣମାନଙ୍କର ଯେଉଁ ଆସୁଛି 2000 ଟଙ୍କା ପଠାଯିବ। ଟୋଟାଲ୍ ଆପଣମାନଙ୍କର 20,000 କରୋଡ଼ର ଟଙ୍କା ଆପଣମାନଙ୍କର ଟ୍ରାନ୍ସଫର କରାଯିବ। କେବେ? ଦେଖିପାରୁଥିବେ ଏଠି 5 ଅକ୍ଟୋବର 2024, ବୁଝିଲେ? ଏଇଟା ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ତ ଏଇଭଳିଆ ଯଦି ଟେକ୍ନିକାଲ୍ ନ୍ୟୁଜ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦେବେ, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଆପଣମାନେ ଦବାଇ ଦେବେ। ଆଉ ଆପଣମାନେ କ'ଣ କରିବେ, କିଛି ବି ଡାଉଟ୍ସ ରହିଥିଲେ ଆପଣମାନେ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ରହିଲି, ଜୟ ଜଗନ୍ନାଥ।